ଆଇ ଏମ୍ କାଳିଆକୁ ଆମେ ନେଇକରି ବାହୁଡ଼ାର ପୂର୍ବଦିନ 4 ତାରିଖ ଦିନ ଆମେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛୁ ଏବଂ ଆଜି ତାର ସଙ୍ଗୀତ ସମର୍ପଣ ବା ଅଡ଼ିଓ ରିଲିଜ ଉତ୍ସବ। ବହୁତ ଏକ୍ସାଇଟେଡ଼ ଆମେ ଅଛୁ, କାରଣ ଗୀତ ସବୁ ବହୁତ ସୁନ୍ଦର ହେଇଛି, ଏକୁ ଆରେକ ହେଇଛି। ପ୍ରତ୍ୟେକ ଗୀତର ଯେଉଁ ଭାବ, ପ୍ରତ୍ୟେକ ଗୀତର ଯେଉଁ ଶବ୍ଦ, ପ୍ରତ୍ୟେକ ଗୀତର ଯେଉଁ ଲୋକ ଆନନ୍ଦ ପାଇବେ, ତାହା ବର୍ତ୍ତମାନ ଆମେ ଆଉ ଆପଣମାନେ ଦେଖୁଛନ୍ତି ଏବଂ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ସିନେମା ଏବଂ ପ୍ରତ୍ୟେକ ଓଡ଼ିଆ ଯାହାଙ୍କୁ ନେଇକି ଗର୍ବ କରନ୍ତି, ପ୍ରଭୁ ଶ୍ରୀ ଜୟ ଜଗନ୍ନାଥଙ୍କ ଉପରେ ନୁହଁ, ସମ୍ପୂର୍ଣ୍ଣ ଆଧାରିତ ନୁହଁ, ଗୋଟେ ସାମାଜିକ କଥାବସ୍ତୁ ଭିତରେ ମହାପ୍ରଭୁଙ୍କର ଆଗମନ, ଆବିର୍ଭାବ, ଆଶୀର୍ବାଦ କେମିତି ରହିଛି ସେଇଟା ଆପଣ ସିନେମା ଦେଖିଲେ ଜାଣିବେ। ଏବଂ ମୁଁ ବହୁତ ଖୁସି ଯେ ବହୁତ ଦିନ ପରେ ଗୋଟେ ଚରିତ୍ରରେ ମୁଁ ଆସୁଛି ଯେ ମହାପ୍ରଭୁ ମୋର ସଖା ହେଇଛନ୍ତି। ଗୋଟେ ଯେମିତି ଆମର ଅତୀତ କଳାକାର ଥାନ୍ତି ସିନେମାରେ, ସେମିତି ମହାପ୍ରଭୁ ବି ଗୋଟେ ଚରିତ୍ର ଆମେ ରଖୁଛୁ ସିନେମାରେ। ଏବଂ ପାରିବାରିକ ସିନେମା, ସମସ୍ତେ ବସିକି ଦେଖିପାରିବେ ଏକା ସାଙ୍ଗରେ, ଏମିତି ନାହିଁ ଯେ ଭାଇ ଭଉଣୀ ଏକା ସାଙ୍ଗରେ ବସିକି ଦେଖିପାରିବେନି। ବହୁତ ସୁନ୍ଦର ସିନେମା।
ଲିପ୍ଲିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ସିନେମା ଆଇ ଆମ୍ କାଳିଆର ଅଡିଓ ରିଲିଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ବିଦେଶିନୀ, ମୁଁ ତାକୁ ଇଂଲିଶରେ କେମିତି କହିବି, ଓଡ଼ିଆରେ କେମିତି କହିବି? ତ ସେଥିପାଇଁ ଆମେ ଗୋଟେ ସିମ୍ବଲିକାଲ, ଗୋଟେ ପ୍ରତୀକ ଭାବରେ ଆମେ ତାକୁ ଦେଇଛୁ ଯେ ଆଇଏମ୍ଟା ଦେଇଛୁ କାଳିଆ।
ଅତୀତରେ ଓଡ଼ିଆ ସିନେମାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତମାନଙ୍କ ଉପରେ ଆଧାରିତ ଅନେକ କାହାଣୀ ହେଇଛି। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଖୁବ୍ ଭକ୍ତି କରୁଥିବା ଏବଂ ତାଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥିବା ଅନେକ ବ୍ୟକ୍ତି ଆମ ସମାଜରେ ଅଛନ୍ତି।
ଆଇ ଆମ୍ କାଳିଆ ଚଳଚ୍ଚିତ୍ର, ଯେଉଁଥିରେ ମୋତେ ଗୋଟିଏ ସୋଲୋ ରୋମାଣ୍ଟିକ୍ ଟ୍ରାକ୍ ଗାଇବାର ସୁଯୋଗ ବୈଦ୍ୟ ଭାଇ ଏବଂ ହରି ଭାଇନା ଦେଇଛନ୍ତି। ବହୁତ ଆନ୍ତରିକତାର ସହିତ ଚଳଚ୍ଚିତ୍ରକୁ ସମସ୍ତେ ବନେଇଛନ୍ତି ଏବଂ ବାହୁଡ଼ା ଉପଲକ୍ଷେ ମହାପ୍ରଭୁଙ୍କ ଆଶୀର୍ବାଦରେ ରିଲିଜ୍ ହେଉଛି ଚଳଚ୍ଚିତ୍ର। ତେଣୁ
ହରି ଭାଇଙ୍କ ମୋ କମ୍ବିନେସନରେ ଆପଣ ରୁମକୁ ଝୁମାନାକୁ ବହୁତ ଭଲ ପାଇବା ଆଶୀର୍ବାଦ କରିଥିଲେ। ରୁମକୁ ଝୁମାନା ଯେମିତି ଗୋଟେ ୟୁନିକ୍ ସବଜେକ୍ଟ ଥିଲା, ଆଇ ଆମ୍ କାଳିଆ ମଧ୍ୟ ସେଭଳି ସବଜେକ୍ଟ। ଆଉ ଏଥିରେ ହରି ଭାଇ ଡିରେକ୍ସନ୍ ମଧ୍ୟ ଦେଇଛନ୍ତି ସ୍କ୍ରିପ୍ଟ ସହିତ। ଏହା କହିବି ଯେ ଗୋଟେ ଅଲଗା ସବଜେକ୍ଟ, ଗୋଟେ ଭିନ୍ନ ସବଜେକ୍ଟରେ ଟିକେ ଗୀତ କରିବା କଷ୍ଟ କଥା, କାରଣ ଏଥିରେ ଏମିତି ନାହିଁ ଗୋଟେ ଡ୍ୟାନ୍ସ କରିଦେବା, ଗୋଟେ ରୋମାଣ୍ଟିକ୍ କରିଦେବା, ଏମିତି ସେମିତି କିଛି ନାହିଁ। ଯାହା ସବଜେକ୍ଟ ମାଗିଛି ସେ ଅନୁସାରେ ଗୀତ କରାଯାଇଛି।
ଭଲ ପାଇବାର ମାନେ ଦେଇଛ ବୁଝେଇ, ଯାହା ମୁଁ ଅବୁଝା ଥିଲି, ମଣିଷ ଭିତରେ ଲୁଚି ରହିଥିବା ଦେବତାଟି ପାଇଗଲି।
ଚଳଚ୍ଚିତ୍ରରେ ଅଛି ଓଡ଼ିଆ ଅସ୍ମିତାକୁ ନେଇକି ଆମେ କରିଛୁ। କୌଣସି କିଛି ଓଡ଼ିଶାର କୌଣସି କଥାବସ୍ତୁକୁ ଆମେ ବାଦ ଦେଇନୁ। ଇଏ ନିଛକ ଓଡ଼ିଆ କଥା, ପୁରୀ ମାଟିର କଥା, ପୁରୀ ବେଳାଭୂମିର କଥା। ଗୋଟେ ସେଣ୍ଡ ଆର୍ଟିଷ୍ଟ, ଗୋଟେ କଳାକାର କ'ଣ କରିପାରିବ ସେ ଜାଣିନି, ପାଠ ପଢ଼ିନି, ପାଠ କମ୍ ପଢ଼ିଛି, ବଦମାସ ପିଲାଟା। ତେଣୁ ଇଏ ତ ସବୁ ଘରେ ଅଛି ଆଜ୍ଞା। ତେଣୁ ସିଏ ଗୋଟେ ତା'ର ପ୍ରେମ ହେଇଯାଉଛି ଗୋଟେ ଫରେନର୍କୁ, ଆଉ ଏବଂ ଫରେନର୍ ସାଥିରେ ତା'ର ଯେଉଁ ଡେଭଲପ୍ ହେଇଛି, ଯେଉଁ ଇଏଟା ମାନେ କ'ଣ ଇଣ୍ଟିମେସିଟା, ତାକୁ ସେ କେମିତି କରିବ?
ଯେଉଁମାନେ ଈଶ୍ୱରଙ୍କ ପ୍ରତି ପ୍ରେମ ପାଇଁ ନିଜର ଦୈହିକ ପ୍ରେମକୁ ମଧ୍ୟ ତୁଚ୍ଛ ମନେ କରିଛନ୍ତି। ସେହିପରି ଏକ ହୃଦୟସ୍ପର୍ଶୀ ସାମାଜିକ କାହାଣୀକୁ ନେଇ ଗଢ଼ି ଉଠିଛି ଓଡ଼ିଆ ସିନେମା ଆଇ ଆମ୍ କାଳିଆ।